ଦଶମ ଶ୍ରେଣୀ ପିଲାମାନେ, ଆସ ଆମେ 11 ନମ୍ବର ପ୍ରଶ୍ନ ଆମର ଆଲୋଚନା ସରିଥିଲା। ତେଣୁ ଜନ୍ମଭୂମି ବିଷୟର ଆଜି 12 ନମ୍ବର ପ୍ରଶ୍ନ ଆମେ ଆଲୋଚନା କରିବା। ତେଣୁ 12 ନମ୍ବର ପ୍ରଶ୍ନ ଆମର ପ୍ରଥମ ପ୍ରଶ୍ନ ଅଛି, ଲେଖକ ଜନ୍ମଭୂମିକୁ ନିଜର ମା ବୋଲି ଭାବିଛନ୍ତି କାହିଁକି? ତେଣୁ ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜନ୍ମଭୂମି ପ୍ରବନ୍ଧରେ ଜନ୍ମଭୂମି ପଲ୍ଲୀକୁ ନିଜର ମା ବୋଲି ଭାବିଛନ୍ତି। ଲେଖକ ମାତୃଗର୍ଭରୁ ପଡ଼ି ପ୍ରଥମେ ସେହି ପଲ୍ଲୀର ଭୂମି ସ୍ପର୍ଶ କରିଥିଲେ ଏବଂ ସେହି ପଲ୍ଲୀର ଫଳ, ପୁଷ୍ପ, ଶାଗ, ତଣ୍ଡୁଳରେ ନିଜର ଶିଶୁ ପ୍ରାଣକୁ ପରିପୁଷ୍ଟ କରିଥିଲେ ବୋଲି ସେ ଏପରି ଜନ୍ମଭୂମିକୁ ଭାବିଛନ୍ତି। ଆଚ୍ଛା, ତାହେଲେ 13 ନମ୍ବର ପ୍ରଶ୍ନ ଆମର, ଜନ୍ମଭୂମିକୁ ସେ ଯେଉଁ ଧାତ୍ରୀ ଶିକ୍ଷୟିତ୍ରୀ ଏକଥା କହିବାର କାରଣ କ'ଣ? ତେଣୁ ଲେଖକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜନ୍ମଭୂମି ପ୍ରବନ୍ଧରେ ଜନ୍ମଭୂମିକୁ ଧାତ୍ରୀ ଆଉ ଶିକ୍ଷୟିତ୍ରୀ ବୋଲିକରି ସେ କହିଛନ୍ତି। ଧାତ୍ରୀ ଯେପରି ସେବା ଯତ୍ନ କରି ଶିଶୁକୁ ବଢ଼ାଏ ଏବଂ ଶିକ୍ଷୟିତ୍ରୀ ଯେପରି ଶିଶୁକୁ ଅନେକ କଥା ଶିଖାଏ, ଠିକ୍ ସେହିପରି ନିଜ ଜନ୍ମଭୂମି ପଲ୍ଲୀଗ୍ରାମକୁ ଲେଖକ ଶିଶୁ ସମୟରେ ନିଜକୁ ପରିପୁଷ୍ଟ କରିବା ପାଇଁ ଖାଦ୍ୟ ଆଉ ଅନେକ ଭଲ ମନ୍ଦ କଥା ଶିଖିବାର କ'ଣ ସୁଯୋଗ ପାଇଛନ୍ତି। ତେଣୁ ଆମର 14 ନମ୍ବର ପ୍ରଶ୍ନକୁ ଆସିବା। 14 ନମ୍ବର ପ୍ରଶ୍ନଟା ଅଛି ଯେ ଏ ସମସ୍ତ ମୋର ଜନ୍ମଭୂମି। ଏଇ ଯେଉଁ କଥାଟି, ଏ ସମସ୍ତ ମୋର ଜନ୍ମଭୂମି କବି ଯେଉଁ କହିଛନ୍ତି, ତେଣୁ ନା ଲେଖକ ଏଠି କହିଛନ୍ତି ଏ ସମସ୍ତ ମୋର ଜନ୍ମଭୂମି। ତେଣୁ ଏଇ ଯେଉଁ ବାକ୍ୟାଂଶଟି ଅଛି, ଏ ସମସ୍ତ ଏଠି କାହାକୁ ବୁଝାଉଛି? ଲେଖକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜନ୍ମଭୂମି ପ୍ରବନ୍ଧରେ ଏହା ଉଲ୍ଲେଖ କରିଛନ୍ତି ଯେ ଏ ସମସ୍ତ ମୋର ଜନ୍ମଭୂମି। ତେଣୁ ଏଇ ବାକ୍ୟାଂଶରେ ଏ ସମସ୍ତ ଏସିଆ ମହାଦେଶ, ଭାରତବର୍ଷ, ଓଡ଼ିଶା ପ୍ରଦେଶ ଆଉ ଲେଖକ ଜନ୍ମଲାଭ କରିଥିବା ପଲ୍ଲୀଗ୍ରାମ ଖିଚିଙ୍ଗକୁ ମଧ୍ୟ ବୁଝାଉଛି। ତେଣୁ ଆଉ ଆମର ଅଛି 15 ନମ୍ବର ପ୍ରଶ୍ନ, ବୟସ ବଢ଼ିବା ସଙ୍ଗେ ସଙ୍ଗେ ଲେଖକଙ୍କର ଜନ୍ମଭୂମି ପ୍ରତି ସହିତ ଯେଉଁ ସମ୍ବନ୍ଧ କିପରି ରହିଛି ବୋଲି ଏଠି କୁହାଯାଇଛି ପ୍ରଶ୍ନଟି। ତେଣୁ ଲେଖକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜନ୍ମଭୂମି ପ୍ରବନ୍ଧରେ ଏହା ଉଲ୍ଲେଖ କରିଛନ୍ତି, ବୟସ ବଢ଼ିବା ସହ ଲେଖକଙ୍କର ଜନ୍ମଭୂମି ସହିତ ସମ୍ବନ୍ଧ ଦିନକୁ ଦିନ କ୍ଷୀଣ ହୋଇ ଶେଷରେ ଲୀନ ହେବାକୁ ବସିଛି ବୋଲି ସେ କହିଛନ୍ତି। ତେଣୁ 16 ନମ୍ବର ପ୍ରଶ୍ନକୁ ଆସିବା। ତେଣୁ ସମୟ ସ୍ରୋତରେ ଲେଖକ କିପରି ଭାବରେ ଭାସି ଚାଲିଛନ୍ତି? ତେଣୁ ଲେଖକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜନ୍ମଭୂମି ପ୍ରବନ୍ଧରେ ଏହା ଉଲ୍ଲେଖ କରିଛନ୍ତି, ସମୟ ସ୍ରୋତରେ ଲେଖକ କ'ଣ ଏକ ନିଃସହାୟ ଶୁଷ୍କ ତୃଣ ପରି ଭାସି ଭାସି ଚାଲିଛନ୍ତି। ତେଣୁ ଆମେ ଆସିବା ଆମର 17 ନମ୍ବର ପ୍ରଶ୍ନକୁ, ଲେଖକଙ୍କର କେଉଁ ରୂପ ତାଙ୍କ ଆଖି ଆଗରେ ଭାସି ଉଠୁଛି? ତେଣୁ ଜନ୍ମଭୂମିର କେଉଁ ରୂପଟା ଲେଖକଙ୍କ ଆଖି ଆଗରେ ବା ପ୍ରାବନ୍ଧିକଙ୍କ ଆଖିରେ ଭାସି ଉଠୁଛି? ତେଣୁ ଲେଖକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜନ୍ମଭୂମି ପ୍ରବନ୍ଧରେ ଏହା ଉଲ୍ଲେଖ କରିଛନ୍ତି, ଲେଖକଙ୍କର ଜନ୍ମଭୂମିକୁ ଫେରିଯିବା ପାଇଁ ନୈତିକ ସାହସ ନଥିଲେ ବି ତାଙ୍କ ଜନ୍ମଭୂମିର ରାଶି ରାଶି ଶାଳତର ମଧ୍ୟରେ ନଦୀ ପରିବେଷ୍ଟିତ ଭଞ୍ଜ କୀର୍ତ୍ତି କିରୀଟିନୀ କମନୀୟ ରୂପଶୋଭା ତାଙ୍କ ଆଖି ଆଗରେ ଭାସି ଯାଉଛି। ତେଣୁ 18 ନମ୍ବର ପ୍ରଶ୍ନ, ଧର୍ମାନ୍ତର ଗ୍ରହଣ ପରେ ଲୋକମାନଙ୍କର କି ପରିବର୍ତ୍ତନ ହୁଏ? ତେଣୁ ଏଠି ଆମେ ଦେଖିବା, ପ୍ରକୃତରେ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଏହି ପ୍ରବନ୍ଧରେ ଲେଖିଛନ୍ତି ଯେ ଧର୍ମାନ୍ତର ପରେ ଧର୍ମାନ୍ତର ଦୀକ୍ଷିତ ବ୍ୟକ୍ତି ନବଗୃହୀତ ଧର୍ମ ନିକଟରେ ନିଜର ସମସ୍ତ ମାନବିକତାକୁ କ'ଣ ହରାଇ ବସିଥାଏ। ତେଣୁ ଏପରିକି ନିଜର ନାମ, ପଦବୀ, ଭାଷା, ଆହାର, ବ୍ୟବହାର, ବେଶଭୂଷା ଆଦିକୁ ବଦଳାଇ ଦିଏ ଆଉ ଶେଷକୁ ଜାତୀୟତା ଭୁଲି ନିଜ ଜନ୍ମଭୂମିକୁ ସୁଦ୍ଧା ଅସ୍ୱୀକାର କରିପକାଏ। ତେଣୁ ଏଠି ଲେଖକ ଯେଉଁ କହିଛନ୍ତି ଯେ ପଲ୍ଲୀରେ କିପରି ଏକ ପରିବାରତ୍ୱ ଭାବ, ତେଣୁ ପଲ୍ଲୀରେ ଏକ ପରିବାରତ୍ୱ ଭାବ ଯେଉଁ ଗଢ଼ି ଉଠିଛି ଆମର, ସେଇ ଏକ ପରିବାରତ୍ୱ ଭାବ ଗଢ଼ି ଉଠିବାର ଯେଉଁ ପ୍ରମାଣ ଆମେ ପାଇଛୁ, ତାକୁ ହେଉଛି ଲେଖକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜନ୍ମଭୂମି ପ୍ରବନ୍ଧରେ ଏଇଟା ଉଲ୍ଲେଖ କରିଛନ୍ତି ଯେ ବହୁ ବାଦ ବିସମ୍ବାଦ ସତ୍ତ୍ୱେ ପଲ୍ଲୀଗ୍ରାମର ନରନାରୀଙ୍କ ମଧ୍ୟରେ ଜାତି ଧର୍ମ ନିର୍ବିଶେଷରେ ଏକ ପରିବାରତ୍ୱର ପରମ୍ପରା ଗଢ଼ି ଉଠିଥାଏ। ଅଛି ଆମର ଗାଁରେ ସେଇ ପ୍ରକାର କଥା। ତେଣୁ ପଲ୍ଲୀରେ ଏକ ପରିବାରତ୍ୱ ଗଢ଼ି ଉଠିବାର ପ୍ରମାଣ ହେଇଛି। ପଲ୍ଲୀରେ କିଏ କାହାକୁ ଭାଇ, କିଏ ଭଉଣୀ, କିଏ କକା, ଖୁଡ଼ି ଇତ୍ୟାଦି ଭାବରେ ସମସ୍ତ ଗ୍ରାମବାସୀ ପରସ୍ପର ମଧ୍ୟରେ ଏହିପରି ଭାବରେ ଗୋଟେ ପରିଚିତ ହୋଇଥାନ୍ତି। ତେଣୁ ସାର ମାଉସୀ ଲେଖକଙ୍କୁ ଆଗେ କ'ଣ କହୁଥିଲା? ଆମର ଏଇଟା 20 ନମ୍ବର ପ୍ରଶ୍ନ। ଲେଖକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜନ୍ମଭୂମି ପ୍ରବନ୍ଧରେ ଏହା ଉଲ୍ଲେଖ କରିଛନ୍ତି, ସାର ମାଉସୀ ଲେଖକଙ୍କୁ ଆଗେ କେବେ ଆସିଲୁ ବାବା ବୋଲି କହି ପଚାରୁଥିଲେ। ତେଣୁ ସାର ମାଉସୀ ଲେଖକଙ୍କୁ ଏବେ କ'ଣ ପ୍ରଶ୍ନ ପଚାରୁଛି ବା ପ୍ରଶ୍ନ ପଚାରିବା କି ପରିବର୍ତ୍ତନ ଆସିଛି? ତେଣୁ ଆମର ଏଇଟା 21 ନମ୍ବର ପ୍ରଶ୍ନ। ସାର ମାଉସୀ ପ୍ରଶ୍ନ ଯେଉଁ ପଚାରିଥିଲା, ସେ ପ୍ରଶ୍ନ ପଚାରିବାରେ ତା'ର ପରିବର୍ତ୍ତନ ଆସିଛି। ଲେଖକଙ୍କୁ ସେ ଏବେ ପଚାରେ, କହେ କି କେବେ ଆସିଲୁ? ମାନେ ଯେଉଁ ପରିବର୍ତ୍ତନଟା ହେଉଛି, ଆଗେ କହୁଥିଲେ କ'ଣ କେବେ ଆସିଲୁ ବାପା, କିନ୍ତୁ ଏବେ କହୁଛନ୍ତି କ'ଣ କେବେ ଆସିଲ ବାବୁ। ତେଣୁ ସାର ମାଉସୀଙ୍କର ଏଇ ଯେଉଁ ପ୍ରଶ୍ନର ପରିବର୍ତ୍ତନ ଲେଖକଙ୍କୁ ଆହୁରି ମାତ୍ରାରେ କ'ଣ ଉଦ୍ବେଳନ ସୃଷ୍ଟି କରୁଛି। ତେଣୁ ଆଚ୍ଛା, 22 ନମ୍ବର, ଗୋବିନ୍ଦ ଭାଇ କି ପ୍ରକାର ଲୋକ? ତେଣୁ 22 ନମ୍ବର, ଗୋବିନ୍ଦ ଭାଇ କି ପ୍ରକାର ଲୋକ? ଲେଖକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜନ୍ମଭୂମି ପ୍ରବନ୍ଧରେ ଏହା ଉଲ୍ଲେଖ କରିଛନ୍ତି, ଗ୍ରାମ ମଝିରେ କୁଟୀର ଭିତରେ ରହିଥିବା ଗୋବିନ୍ଦ ଭାଇର ଘର। ତେଣୁ ଆଜୀବନ ଅକର୍ମା, ଅବିବାହିତ। ସେ ଲେଖକଙ୍କୁ ଆଗେ ଦେଖାହେଲେ କ'ଣ କରୁଥିଲା? ବହୁ ମାନ ସମ୍ମାନ ସହିତ କୁଟୀରରେ ବସାଇ ମନୋବୋଧ ଚଉତିଶା ବ୍ୟାଖ୍ୟା କରୁଥିଲା। ମାନେ କ'ଣ? ମନୋବୋଧ ଚଉତିଶା ପଢ଼େଇକି ଶୁଣାଉଥିଲା। ମାତ୍ର ଲେଖକ ଶିକ୍ଷିତ ହୋଇ ସହରବାସୀ ହେଲା ପରେ, ସହରକୁ ଚାଲିଗଲା ପରେ ଗୋବିନ୍ଦ ଭାଇ ସେଭଳି ବ୍ୟବହାର ଆଉ କରୁନଥିଲା। ତେଣୁ ଲେଖକ ଶତ ଚେଷ୍ଟା କଲେ ବି ଆଉ ତା'ର ପୂର୍ବ ପ୍ରତ୍ୟୟ ଫେରି ପାଉ ନାହାନ୍ତି ବୋଲିକିରି ନିଜେ ସେ ଏ ପ୍ରବନ୍ଧରେ ସ୍ୱୀକାର କରିଛନ୍ତି। ତେଣୁ ଲେଖକଙ୍କୁ ଗୋବିନ୍ଦ ଭାଇ ପୂର୍ବରୁ କି ବ୍ୟବହାର କରୁଥିଲା? ତେଣୁ ଲେଖକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜନ୍ମଭୂମି ପ୍ରବନ୍ଧରେ ଉଲ୍ଲେଖ କରିଛନ୍ତି, ଗୋବିନ୍ଦ ଭାଇ ଲେଖକଙ୍କ ସମ୍ମାନର ସହିତ କୁଟୀରରେ ବସାଇ ଆନ୍ତରିକତାର ସହିତ ମନୋବୋଧ ଚଉତିଶା କ'ଣ ବ୍ୟାଖ୍ୟା କରୁଥିଲା। ତେଣୁ ଆମର 23 ନମ୍ବର ପ୍ରଶ୍ନ ଗଲା। 24 ନମ୍ବର ପ୍ରଶ୍ନ ଆମର ହେଉଛି କ'ଣ? ଗ୍ରାମଟି ଯାକ ନବାଗତ ଅତିଥିରେ ପରିପୂର୍ଣ୍ଣ ହୋଇଗଲାଣି। ତେଣୁ ଏଠାରେ କେଉଁ ନବାଗତ ଅତିଥି କଥା ଲେଖକ କହୁଛନ୍ତି? ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜନ୍ମଭୂମି ପ୍ରବନ୍ଧରେ ଉଲ୍ଲେଖ କରିଛନ୍ତି, ଦୀର୍ଘଦିନ ସହରରେ ରହିଲା ପରେ ଲେଖକ ଗାଁକୁ ଫେରି ଛୋଟ ଛୋଟ ପିଲାମାନଙ୍କୁ ଦେଖିଛନ୍ତି, ଯେଉଁମାନେ ତାଙ୍କ ପାଇଁ ଥିଲେ ନିହାତି ଅପରିଚିତ। ସେ ଅପରିଚିତ ଗ୍ରାମ୍ୟ ଶିଶୁକୁ ଲେଖକ ନବାଗତ ଅତିଥି ବୋଲି କହୁଛନ୍ତି। ଆଚ୍ଛା, ତେଣୁ 25 ନମ୍ବର ଯେଉଁ ଗ୍ରାମର ନବାଗତ ଅତିଥି ବା ଗ୍ରାମର ଏ ଯେଉଁ କ'ଣ ଶିଶୁ ସମାବେଶ ଉପରେ ଲେଖକଙ୍କର କି ମତ? ତେଣୁ ଲେଖକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜନ୍ମଭୂମି ପ୍ରବନ୍ଧରେ ଏହା ଉଲ୍ଲେଖ କରିଛନ୍ତି, ଗ୍ରାମର ଶିଶୁମାନଙ୍କ ବିଷୟରେ ଅଭିମତ ଦେଇ କହିଛନ୍ତି ଯେ ଗ୍ରାମର ଯେଉଁଆଡ଼େ ଚାହିଁଲେ ଶୀର୍ଣ୍ଣ, ମଳିନ, ଉଲଗ୍ନ, କୃଶୋଦର, ଲମ୍ବୋଦର, ଅବାଞ୍ଛିତ, ଅବହେଳିତ ଶିଶୁମାନଙ୍କର ସମାବେଶ ଦେଖାଯାଏ। ଯେହେତୁ ଲେଖକ ତାଙ୍କ ପାଇଁ କ'ଣ ଅପରିଚିତ ଥିଲେ, ତେଣୁ ସେମାନେ ଲେଖକଙ୍କୁ ଦେଖିଲେ ଆଫ୍ରିକାରୁ ନୂଆ ହୋଇ ଆସିଥିବା ଜେବ୍ରା ଆଉ ଜିରାଫରୁ ଆଶ୍ଚର୍ଯ୍ୟ ହେଇ ଚାହିଁଲା ପରି ସେମାନେ ଚାହୁଁଥିଲେ, କାହିଁକିନା ଲେଖକ ନୂଆ ଲୋକ ବୋଲି ସେମାନେ କିଛି ଅନୁଭବ କରୁଥିଲେ। ତେଣୁ ଆମର 26 ନମ୍ବର ପ୍ରଶ୍ନ ଅଛି ଯେ ଏଇ ଯେଉଁ ଶିଶୁମାନଙ୍କୁ, ମାନେ ଏଇ ଶିଶୁମାନେ ଲେଖକଙ୍କୁ ଦେଖିଲେ କିପରି ବ୍ୟବହାର କରୁଥିଲେ? ତେଣୁ ଲେଖକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜନ୍ମଭୂମି ପ୍ରବନ୍ଧରେ ଏହା ଉଲ୍ଲେଖ କରିଛନ୍ତି ଯେ ଲେଖକ ଦୀର୍ଘ ଦିନ ଧରି ଗ୍ରାମରେ ଅନୁପସ୍ଥିତ ଥିବାରୁ ଗ୍ରାମର ଶିଶୁମାନେ କେହି ତାଙ୍କୁ ଜାଣିନଥିଲେ କି ଚିହ୍ନି ନଥିଲେ। ଫଳରେ ଶିଶୁମାନେ କ'ଣ କରୁଥିଲେ? ଲେଖକଙ୍କୁ ଦେଖିଲେ ଆଫ୍ରିକାରୁ ଆସିଥିବା ଜେବ୍ରା ଓ ଜିରାଫକୁ ଚାହିଁଲା ପରି ଏମାନେ ଚାହୁଁଥିଲେ। ତେଣୁ ଆମର 27 ନମ୍ବର ପ୍ରଶ୍ନକୁ ଯିବା, ଗ୍ରାମର ସାଧାରଣ ଯୁବକମାନେ କିପରି ସମୟ କାଟୁଥିଲେ? ତେଣୁ ଲେଖକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜନ୍ମଭୂମି ପ୍ରବନ୍ଧରେ ଏହା ଉଲ୍ଲେଖ କରିଛନ୍ତି, ଗ୍ରାମର ସାଧାରଣ ଯୁବକମାନେ ଯେଉଁମାନେ କି ଶିକ୍ଷିତ କିମ୍ବା ଅର୍ଦ୍ଧଶିକ୍ଷିତ, ସେମାନେ ଚାକିରି ନ ପାଇ ଜନ୍ମଭୂମିକୁ ଛାଡ଼ିପାରିନାହାନ୍ତି। ତେଣୁ ସେମାନେ ପ୍ରଧାନତଃ ରାଜନୀତିର ଆଶ୍ରୟ ନେଇ ସମୟ ବିତାନ୍ତି। ସେମାନଙ୍କ ଭିତରୁ କେହି ହୋଇଥାଏ କଂଗ୍ରେସୀ, କେହି ଗଣତନ୍ତ୍ରୀ, କେହି କମ୍ୟୁନିଷ୍ଟ ଆଉ କେହି ସୋସିଆଲିଷ୍ଟ। ରାଜନୀତି ବୋଇଲେ ସେମାନେ ବୁଝନ୍ତି ବିପ୍ଳବ, ଦଙ୍ଗା ଆଉ ହଣାକଟା। ଦେଶକୁ କିପରି ଗଠନ କରାଯିବ, ଏହା ସେମାନଙ୍କ ମୁଣ୍ଡକୁ ଜୁଟେ ନାହିଁ। ତେଣୁ ଆମେ ଆସିବା 28 ନମ୍ବର ପ୍ରଶ୍ନକୁ। 28 ନମ୍ବର ପ୍ରଶ୍ନ ଆମର ଅଛି, ଗ୍ରାମ୍ୟ ଯୁବକମାନଙ୍କ ସହିତ ପଲ୍ଲୀ ପ୍ରକୃତିର ଶୋଭାକୁ ଉପଭୋଗ କରିବା ଲେଖକଙ୍କର କ'ଣ ପକ୍ଷରେ ସମ୍ଭବ ହୁଏ ନାହିଁ, କାହିଁକି? ତେଣୁ ପ୍ରାବନ୍ଧିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜନ୍ମଭୂମି ପ୍ରବନ୍ଧରେ ଏହା ଉଲ୍ଲେଖ କରିଛନ୍ତି, ଗ୍ରାମ୍ୟ ଯୁବକମାନେ ତତ୍କାଳୀନ ରାଜନୀତି ସହିତ ନିଜକୁ ସାମିଲ କରିଦେଇଥିବାରୁ ରାଜନୀତିକ ମତବାଦ ଅନୁସାରେ ସେମାନଙ୍କ ମାନସିକ ପରିବର୍ତ୍ତନ ହୋଇଛି। ପଲ୍ଲୀର ପ୍ରାକୃତିକ ଶୋଭାରେ ସେମାନେ ଦେଖିଛନ୍ତି ରାଜନୀତିକ ମତବାଦ ସଂକେତ ବା ଚିହ୍ନ। ଫଳରେ ଗ୍ରାମ୍ୟ ଯୁବକମାନଙ୍କ ସହିତ ପଲ୍ଲୀ ପ୍ରକୃତିର ଶୋଭା ଉପଭୋଗ କରିବା ଲେଖକଙ୍କ ପକ୍ଷରେ ସମ୍ଭବପର ହୋଇନାହିଁ। ତେଣୁ ଏଠି ଆମର ଆସିବା 29 ନମ୍ବର ପ୍ରଶ୍ନକୁ ଯେ ଲେଖକଙ୍କର ଯେଉଁ ଶିକ୍ଷିତ ଲୋକମାନଙ୍କ ସାଙ୍ଗରେ କର୍ମ ଯୋଜନାରେ ଯେଉଁ ସ୍ଥାନ ନାହିଁ, ତା'ର କାରଣ କ'ଣ? ତେଣୁ ପ୍ରାବନ୍ଧିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ପ୍ରବନ୍ଧରେ ଏହା ଉଲ୍ଲେଖ କରିଛନ୍ତି, ଶିକ୍ଷକ ମାନେ ଶିକ୍ଷିତ ଲୋକ ଯେଉଁମାନେ ଅଛନ୍ତି, ସେମାନେ ପଲ୍ଲୀର କର୍ମ ଯୋଜନାରେ ଅଂଶଗ୍ରହଣ ନକରି କ'ଣ ଅଂଶଗ୍ରହଣ ମାନେ ନ କରିପାରିବାର କାରଣ ଅଛି। ଯେଉଁମାନେ ବାହାରକୁ ଚାଲି ଯାଇଛନ୍ତି, ଫେରୁଛନ୍ତି, ସେମାନେ କର୍ମ ଯୋଜନା ଅଂଶଗ୍ରହଣ କରିପାରିବେ ନାହିଁ। କ'ଣ ସେମାନଙ୍କ କାହିଁକି କହିଛନ୍ତି ଲେଖକ ଏକଥା? ସେମାନେ ପଲ୍ଲୀର ଶୃଙ୍ଖଳିତ କର୍ମଯୋଜନାରେ ନିଜକୁ ସାମିଲ କରିପାରନ୍ତି ନାହିଁ। ତା'ର କାରଣ ସେମାନଙ୍କର ଭୌତିକ ଶକ୍ତି ଆଉ ନୈତିକ ଶକ୍ତିର କିଛି ଅଭାବ ରହିଥାଏ। ତେଣୁ ଆମେ ଯିବା 30 ନମ୍ବର ପ୍ରଶ୍ନ, କେଉଁ ପର୍ବରେ କ'ଣ ଆମର ଦୋଳି ଖେଳକୁ ପ୍ରାଧାନ୍ୟ ଦିଆଯାଏ? ପ୍ରାବନ୍ଧିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜନ୍ମ ପ୍ରବନ୍ଧରେ ଉଲ୍ଲେଖ କରିଛନ୍ତି ଯେ ପଲ୍ଲୀ ଭୂଇଁରେ ରଜ ପର୍ବରେ କ'ଣ ହୁଏ? ଦୋଳି ଖେଳର ପ୍ରାଧାନ୍ୟ ଥାଏ। ତେଣୁ ଏଠି ରଜ ପର୍ବ ସରିଲା ପରେ ନିଷ୍ଠୁର ବାସ୍ତବତା ଫେରିପଡ଼େ। କ'ଣ ଏଇଟା? 31 ନମ୍ବର ପ୍ରଶ୍ନ। ପ୍ରାବନ୍ଧିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜନ୍ମଭୂମି ପ୍ରବନ୍ଧରେ ଉଲ୍ଲେଖ କରିଛନ୍ତି, ରଜ ପର୍ବ ଶେଷ ହେବା ପରେ ନିଷ୍ଠୁର ବାସ୍ତବତା ଆସି ପଡ଼େ। ଏକଥା ଲେଖକ କହିବାର ଉଦ୍ଦେଶ୍ୟ ହେଉଛି, ରଜ ପର୍ବ ପରେ କଠିନ କୃଷି କାର୍ଯ୍ୟର ଆରମ୍ଭ ହୋଇଯାଏ। ତେଣୁ ଏଠି ଆମେ 32 ନମ୍ବର ପ୍ରଶ୍ନ ଦେଖିବା ଯେ ଶିକ୍ଷିତମାନେ କାୟକ୍ଲେଶ ଓ ଆଭିଜାତ୍ୟ କେଉଁଟିକୁ ପସନ୍ଦ କରନ୍ତି? ତେଣୁ 32 ନମ୍ବର ପ୍ରଶ୍ନ ଆମର ପ୍ରାବନ୍ଧିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜନ୍ମଭୂମି ପ୍ରବନ୍ଧରେ ଉଲ୍ଲେଖ କରିଛନ୍ତି, ଶିକ୍ଷିତମାନେ କ'ଣ କାୟକ୍ଲେଶ ଆଉ ଆଭିଜାତ୍ୟ ମଧ୍ୟରୁ ଆଭିଜାତ୍ୟକୁ ହିଁ ପସନ୍ଦ କରନ୍ତି। କାରଣ ଶିକ୍ଷିତମାନେ ଆଭିଜାତ୍ୟକୁ ଛାଡ଼ିବା ଅସମ୍ଭବ ମନେ କରିଥାନ୍ତି। ଯେହେତୁ ଶିକ୍ଷିତମାନଙ୍କ ପକ୍ଷେ ଆଭିଜାତ୍ୟ ଛାଡ଼ିବା ସମ୍ଭବ ନୁହେଁ, ତେଣୁ ଶାରୀରିକ ଶ୍ରମ ଛାଡ଼ିବା ହିଁ ସମ୍ଭବ ନଥାଏ। ତେଣୁ ପ୍ରକୃତରେ ଏଠି 33 ନମ୍ବର ପ୍ରଶ୍ନ, ଏଠି କିଭଳି ଲୋକ ଜୀବନ ଯୁଦ୍ଧରେ ଦିଗ୍ବିଜୟ ବୀର ବୋଲିକିରି ପରିଚିତ ହୁଏ? ତେଣୁ ପ୍ରାବନ୍ଧିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କର ଜନ୍ମଭୂମି ପ୍ରବନ୍ଧରେ ଏହା ଉଲ୍ଲେଖ କରିଛନ୍ତି ଯେ ମାନବର ସମସ୍ତ ନୀତିକୁ ପାଦରେ ଦଳି ଦେଇ ଉର୍ଦ୍ଧ୍ୱ ଶ୍ୱାସରେ ଧାଏଁ ଯେ ଯେତେ ବେଶୀ ଧନ ଉପାର୍ଜନ କରିବା ପାଇଁ କ'ଣ କରିବ, ସେ ସେତେ ବେଶୀ ଜୀବନ ଯୁଦ୍ଧରେ ଦିଗ୍ବିଜୟୀ ବୀର ବୋଲିକିରି ଏଠି ଲେଖକ ପ୍ରକାଶ କରିଛନ୍ତି। ତେଣୁ ଆମେ ଆସିବା 34 ନମ୍ବର ପ୍ରଶ୍ନ, ଗ୍ରାମର ଯେଉଁ ବିଦ୍ୟାର୍ଥୀମାନଙ୍କ ବିଷୟରେ କ'ଣ ଆମର ଲେଖକ କହିଛନ୍ତି? ତେଣୁ ପ୍ରାବନ୍ଧିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜନ୍ମଭୂମି ପ୍ରବନ୍ଧରେ ଏହା ଉଲ୍ଲେଖ କରିଛନ୍ତି ଯେ ଗ୍ରାମର ବିଦ୍ୟାର୍ଥୀମାନେ ପିତାମାତାଙ୍କ ଆଶା ଭରସାର ସ୍ଥଳ ହୋଇଥାନ୍ତି। ଆରେ ନୁହଁ କି? ତେଣୁ ସେମାନେ ଗ୍ରାମର ବୃଦ୍ଧମାନଙ୍କର ପ୍ରଶଂସାର ପାତ୍ର ହୋଇ ଗ୍ରାମ ଭୂମି ବର୍ଣ୍ଣନ କରିଥାନ୍ତି। ସେମାନେ ଯେ ଭବିଷ୍ୟତରେ ପିତାମାତାଙ୍କର ଯତ୍ନ ନେବେ ଆଉ ଗ୍ରାମର ଉନ୍ନତି ବିଧାନ କରିବେ, ଏହି ପ୍ରକାର ଧାରଣା ଗ୍ରାମରେ ପ୍ରଥମେ କ'ଣ ଗୋଟେ ସୃଷ୍ଟି ହେଇଥାଏ। ତେଣୁ ଆମ ଗାଁର ଏଇ ଗୋଟେ ଗୌରବ ଯେ ଭଲ ପାଠ ପଢ଼ୁଛି। ତେଣୁ 35 ନମ୍ବର ପ୍ରଶ୍ନକୁ ଯିବା। ଶିକ୍ଷିତମାନଙ୍କୁ ଯେଉଁ ଗାଁ ଛାଡ଼ି ପଳେଇ ଯିବା ପୌରାଣିକ କଥାବସ୍ତୁର କ'ଣ ଉଦାହରଣ ଅଛି ଏଠି? ତେଣୁ ପ୍ରକୃତରେ ଏଠି ପ୍ରାବନ୍ଧିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜନ୍ମଭୂମି ପ୍ରବନ୍ଧରେ ଉଲ୍ଲେଖ କରିଛନ୍ତି ଯେ ଶିକ୍ଷିତମାନଙ୍କ ଗ୍ରାମ ଛାଡ଼ି ପଳେଇ ଯିବାର ସହ ଶ୍ରୀକୃଷ୍ଣ ଗୋପପୁର ଛାଡ଼ି ଯେଉଁ ପଳେଇ ଯାଇଥିଲେ, ସେଇ କଥା ଏଠି ଲେଖକ ତୁଳନା କରିଛନ୍ତି। ଆଚ୍ଛା, ତାହେଲେ ଆମେ ଯିବା 36 ନମ୍ବର ପ୍ରଶ୍ନ। 36 ନମ୍ବର ଆମର ପ୍ରଶ୍ନ ଅଛି, ଶ୍ରୀକୃଷ୍ଣଙ୍କୁ ମହାଭାରତର କର୍ଣ୍ଣଧାର ବୋଲି କୁହାଯାଏ କାହିଁକି? ତେଣୁ ପ୍ରକୃତରେ ପ୍ରାବନ୍ଧିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜନ୍ମଭୂମି ପ୍ରବନ୍ଧରେ ଉଲ୍ଲେଖ କରିଛନ୍ତି ଯେ ମହାଭାରତ ଯୁଦ୍ଧର ଅଗ୍ରଗତି ଫଳରେ କ'ଣ ହେଲା, ଅଗ୍ରଗତି ଆଉ ତାର ଯେଉଁ ଫଳାଫଳ ସବୁ ଶ୍ରୀକୃଷ୍ଣଙ୍କ ଦ୍ୱାରା ହିଁ ନିୟନ୍ତ୍ରିତ ହେଇଥିଲା। ଆମେ ସମସ୍ତେ ଏକଥା ଭଲ ଭାବରେ ଜାଣୁ। ଏଣୁ ଶ୍ରୀକୃଷ୍ଣଙ୍କ ମହାଭାରତର କର୍ଣ୍ଣଧାର ବୋଲି କୁହାଯାଏ ଆଉ କ'ଣ। ଆଚ୍ଛା, ତାହେଲେ 37 ନମ୍ବର ପ୍ରଶ୍ନ, ଶ୍ରୀକୃଷ୍ଣଙ୍କର ବଂଶର ଶେଷ ଅବସ୍ଥା କ'ଣ ହେଲା? ତେଣୁ ଶ୍ରୀକୃଷ୍ଣଙ୍କର ବଂଶର ଶେଷ ଅବସ୍ଥା କ'ଣ ହେଇଥିଲା? ପ୍ରାବନ୍ଧିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଜନ୍ମଭୂମି ପ୍ରବନ୍ଧରେ ଲେଖିଛନ୍ତି ଯେ ଶ୍ରୀକୃଷ୍ଣ ବଂଶଧରମାନେ କ'ଣ ପ୍ରଭାସ ତୀର୍ଥରେ ଏର୍ଗାର ବନରେ ପରସ୍ପରକୁ ହଣାହଣି ହେଇକି ଧ୍ୱଂସ କରିଦେଲେ। ଆଚ୍ଛା, 38 ନମ୍ବର ପ୍ରଶ୍ନ, ଭଲ ବିଶ୍ୱାସୀ କହିଲେ କ'ଣ ବୁଝ? ତେଣୁ ପ୍ରାବନ୍ଧିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ପ୍ରବନ୍ଧ ଲେଖିଛନ୍ତି ଯେ ଯେଉଁ ଶିକ୍ଷିତ ବ୍ୟକ୍ତି ନିଜର ମହାନୁଭବତାର ପରିଧିକୁ ପଲ୍ଲୀଗ୍ରାମରୁ ଆରମ୍ଭ କରି ବିଶ୍ୱ ପର୍ଯ୍ୟନ୍ତ ପରିବ୍ୟାପ୍ତ କରିଛନ୍ତି, ସେମାନେ ଲେଖକଙ୍କର ନମସ୍ୟ। ସେହିଭଳି ବ୍ୟକ୍ତିଙ୍କୁ କ'ଣ ଭଲ ଗ୍ରାମବାସୀ, ଭଲ ଓଡ଼ିଶାବାସୀ, ଭଲ ଭାରତବାସୀ, ଶେଷରେ ଭଲ ବିଶ୍ୱବାସୀ ଭାବରେ ବୁଝାଯାଇଥାଏ। ତେଣୁ ଆମର ଏଠି କ'ଣ ଆମର କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନୋତ୍ତର ଆମର ସରିଯାଇଛି। ତେଣୁ ଆମେ ଏଥରକ ପରବର୍ତ୍ତୀ କ୍ଲାସ୍ରେ ଆମର ରହିଲା ସରଳାର୍ଥ ଆମେ ଆଲୋଚନା କରିବା।